ଧାନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏଥିପାଇଁ ଚାଷୀ ଶୀତ କାକରରେ ଜଗି ରହୁଛି। ଅନେକ ଚାଷୀଙ୍କର ଟୋକନ ସମୟସୀମା ଅବଧି ଶେଷ ହେବାକୁ ବସୁଥିବା ବେଳେ ଆଉ କିଛି ଲୋକଙ୍କର ଟୋକନ ମଧ୍ୟ ଆସିନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମଣ୍ଡିରୁ ଧାନ ଉଠିବ କେବେ, ସାହୁକାର ପାଖରୁ ଆଣିଥିବା କରଜ ସୁଝିବେ କେବେ, ସେ ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ କିପରି ସମସ୍ୟା ଲାଗି ରହିଛି, ଚାଷୀ ଶୀତ କାକରରେ କିଭଳି ଜଗି ରହୁଛି, ସେ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାବନ ନାୟକ।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲାରେ ଡିସେମ୍ବର 9 ତାରିଖରୁ ଶୁଭାରମ୍ଭ ହୋଇଛି ଧାନ କିଣା। କିନ୍ତୁ ଏବେ ବି ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା କୃଷି ସେବା ସମବାୟ ସମିତିର ଯେଉଁ ସବ୍ ସେଣ୍ଟର କୁଇବାହାଲରେ ରହିଛି, ଆଜି ବି ଦେଖିପାରୁଥିବେ ପଛପଟେ କିପରି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀର କଷ୍ଟ ଉପାର୍ଜିତ ଧାନ ଫସଲ ବିକ୍ରି ନ ହେବାରୁ ଆଜି ସେ ଦିନ ରାତି ଦେଖିପାରୁଥିବେ ଖୋଲା ଆକାଶ ତଲେ ଚାଷୀ ବିଚରା ତା ଧାନକୁ, ଯେଉଁ ତା କଷ୍ଟ ଉପାର୍ଜିତ ଫସଲକୁ ଜଗି ରହୁଛି। କାରଣ କ'ଣ ରହିଛି, ଏତେ ଗୁଡ଼ିଏ ଧାନ କାହିଁକି ପଡ଼ି ରହିଛି? ଆଉ ଆମେ ଟିକେ ଏଠି ଯେଉଁ ଚାଷୀ ରହିଛନ୍ତି କିଛି ତାଙ୍କ ସହିତ ଆଲୋଚନା କରିବା। ଆମ ସାଙ୍ଗରେ ଚାଷୀ କିଛି ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା କ'ଣ ସମସ୍ୟା ରହିଛି, ଏଠି ଧାନ ଉଠି ପାରୁନି ନା। ଆପଣଙ୍କର ଟୋକନ କେବେଠୁ ଆସିଥିଲା, ଧାନ ପକାଇ ରଖିଛନ୍, ଧାନ କାଏଁ ଯେ ନାଇଁ ଉଠବାର?
ଡିସେମ୍ବର 13 ତାରିଖ ଧାନ ପକେଇ ସାରିଲୁନ, ଧାନ ନା ଉଠବା। ଏଇଟା ଟୋକନ ଲେସ୍ ହେବାର୍ କେ ଗଲାନ ବୋଲେ ଧାନ ନାଇଁ ବିକିଲେ ଆମେ କାଣା କରମୁ? ଜି ବଟେଇ କରି ବିହା ବର୍ପଣ କରିଛୁ, ଲାଗ ବାଡ଼ି କାଣା ଛୁଟମୁ, କାଁ କରମୁ? ଖୁଣଖୁଣିଆ ପଡ଼ିଛୁ, ନାଇଁ ଜୁଗଲେ ଆର୍ କାଁ କରମୁ? ଫିଲରେ ଜୁଗିଛୁ।
ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଏଇନା ଖୋଲା ଆକାଶ ତଲେ ଆପଣମାନେ ଧାନ ଗଦେଇଛନ୍, କେନ୍ତା ଜୁଗୁଛନ୍ ରାତି ବିତି ଏବେ ଶୀତରେ?
ରାତି ବିତି ଶୀତରେ ବହୁତ ପରିଶ୍ରମ କରି ଜୁଗୁଛୁ ଆଜ୍ଞା, ବୁଝିଲେ କି ନି? ଆର୍ ଧାନ କଟନୀ ଛଟନୀରେ ବି ସରକାର କହିଲେ ଯେ ଆମେ 2.5 କେଜି କଟନୀ ବି ହଉଛେ, ସେଟା ବି ରାଜି କରୁଛେ ପର୍ଜା। ଆର୍ କାଣା କରବା? ତୁମ ପରି ପଡ଼ିଛୁ, ଚାଷ କେବେ କରମୁ? ପାଣିରେ ପାନ୍ ଆସିଲାନ କେନାଲ, ଇଆଡ଼େ ପହ୍ଲା ପକାମୁ କି ଧାନ ଜୁଗମୁ?
ହଁ, ଆଉ ଜଣେ ଚାଷୀ ଅଛନ୍। ଆପଣଙ୍କର ଟୋକନ ନାଇଁ ଆସବାର୍ ତାଲି, କେତେ ଏକର ଧାନ ଚାଷ କରିଥିଲେ, ଟୋକନ ନାଇଁ ଆସବାର୍ ତାଲି, ଧାନ ରେଡ଼ି ହେଇକିରି ଅଛେ, କେନ୍ତା ଚିନ୍ତାରେ?
3 ଏକର ଚାଷ କରିଥିଲୁ, ମୋର ଟୋକନ ବି ଆସିବାର ନାହିଁ। ଧାନ ଗଦା ହେଇଯାଏ, ଖୋଲା ପଡ଼ିଆରେ ପଡ଼ିଛି। ଶୀତ କାକରେ ସବୁ ଶୁଖୁଛୁ, କେନାଲ ପାଣି ଆସିଲାନ, ଲାଗବାଡ଼ି କରୁଛୁ, କେନ୍ତା ଛୁଟମୁ ଆମେ? ଟୋକନ ବି ତ ନାଇଁ ହେବାର୍। ଉଷ କଷା ସବୁ ଝିଟି ଝୁଟା କରି ଲାଗବାଡ଼ି ଆଣିଛନ୍ତି, ଧାନ ସବୁ ପଡ଼ିଛି ଖୋଲା ପଡ଼ିଆରେ, କାହାକେ ଦେମୁ ଇହାନି ଲାଗବାଡ଼ି? କେନାଲ ପାଣି ଆସିଲାନ, ଫେର ପଲା ପକାବାଡ଼ି ଲାଗମୁ କି ଇନ ଶୁଇମୁ ଆମେ? କାକରେ ଇନ ଖୋଲା ପଡ଼ିଆରେ ପଡ଼ିଛୁ।
ଟୋଟାଲ ପ୍ରଶାସନ ନା ଶୁଣବାର୍, ମାନେ ଯାହାକେ କହିଲେ ବି ନା ଶୁଣବାର୍। ଆଉ ଟୋଟାଲ ଆମର କୁଇବାହାଲ ସବ୍ ସେଣ୍ଟରରେ 17,000 କୁଇଣ୍ଟାଲ ଧାନ ଏଇଟା କରାହେସି। 17,000ରୁ 1000 କୁଇଣ୍ଟାଲ ଯାଇଛେ ଧାନ। ଆଜି 9 ତାରିଖ ନୁ ଖୋଲିଲାନ, ମାନେ 2000 ପ୍ୟାକେଟ୍ ଖାଲି ଧାନ ଯାଇଛେ, ଆର୍ ସବୁ ପଡ଼ିଛେ ଏଇଟା। ମିଲର ମାନେ ବହୁତ ନଟଙ୍କି କରୁଛନ୍ ପୁରା। ଆଉ ବହୁତ ଯେତେ କହିଲେ ବି ପ୍ରଶାସନ ବି ନା ଶୁଣବାର୍ କି ମିଲର୍ସ ବି ନା ଶୁଣବାର୍, ପୁରା ମନମାନି କରୁଛନ୍। ଆଗାମୀ ଦିନେ ଯଦି ସରକାର ନା ଶୁଣୁଛେ ବେଲେ ଆମେ ବାଧ୍ୟ ହେଇକିରି ରାସ୍ତା ରୋକ କରମୁ ଆର୍ ଆନ୍ଦୋଳନ କରମୁ।
ହଁ, ଯାହା ଚାଷୀ କହୁଛନ୍ ଇନ ଦେଖିପାରୁଥିବେ, ଚାଷୀ ତାଙ୍କର ରୋକଠୋକ କହୁଛନ୍ତି, ତାଙ୍କର ଟୋକନ ଆସିଛି କିନ୍ତୁ ଧାନ ବିକ୍ରି ହୋଇପାରୁନି। ଆଉ କେଉଁ ଚାଷୀର ଟୋକନ ମଧ୍ୟ ଆସିନି। ଯଦି ଏପରି ଭାବରେ ସମସ୍ୟା ରହିବ ତାହେଲେ ସାହୁକାର କରଜ କିପରି ସୁଝିବେ? ତାପରେ ପୁଣି କିଏ ବାହାଘର କରିବ, କିଏ ଡାକ୍ତରଖାନା ଯିବ, କିଏ ଶିକ୍ଷାନୁଷ୍ଠାନରେ ତାର କୁନି କୁନି ପୁଅ ଝିଅର ଭବିଷ୍ୟତ ଗଢ଼େଇବ, ଏ ନେଇ ମଧ୍ୟ ସବୁ ଚାଷୀ ଚିନ୍ତାରେ। ତେଣୁକରି ଏ ମଣ୍ଡିରେ ଲାଗି ରହିଥିବା ସମସ୍ୟାର ସମାଧାନ କେବେ କରୁଛି ଜିଲ୍ଲା ପ୍ରଶାସନ, କେବେ ମିଲର୍ସ ଆସି ଏ ମଣ୍ଡିରୁ ଧାନ ଉଠାଉଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା କୁଇବାହାଲ ମଣ୍ଡିରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।